ଜୟ ଜଗନ୍ନାଥ। ଓଡ଼ିଆ ଇନଭେଷ୍ଟର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଯେ ଆପଣ ଘରେ ବସି କିପରି ଇନକମ୍ କରିପାରିବେ। ଆପଣଙ୍କୁ ସେହି ଇନକମ୍ କରିବା ପାଇଁ ବହୁତ କମ୍ ଟାଇମ୍ ଦେବାକୁ ପଡ଼ିବ ଆଉ ଆପଣ ଘରେ ବସି ବସି ରୋଜଗାର କରିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସାଧାରଣତଃ ଦୁଇ ପ୍ରକାର ଇନକମ୍ ଥାଏ। ଗୋଟିଏ ହେଉଛି ଆକ୍ଟିଭ୍ ଇନକମ୍, ଆଉ ଗୋଟିଏ ହେଉଛି ପାସିଭ୍ ଇନକମ୍। ଆକ୍ଟିଭ୍ ଇନକମ୍ ହେଉଛି ସେହି ଇନକମ୍ ଯେଉଁଥିରେ ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ। ଯେମିତିକି ଯଦି କିଏ ଜବ୍ କରୁଛି, ତାହେଲେ ତାକୁ ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏଁ ଜବ୍ କରିବାକୁ ପଡ଼ିବ। ଯଦି କିଏ ଦୋକାନ ଦେଇଛି, ତାକୁ ବି ସେମିତି ଆକ୍ଟିଭଲି ଦୋକାନକୁ ଟାଇମ୍ ଦେବାକୁ ପଡ଼ିବ, ସବୁକିଛି ଦେଖିବାକୁ ପଡ଼ିବ। ଯେଉଁଥିରେ ଟାଇମ୍ ଆଉ ପରିଶ୍ରମ ସବୁ ଦରକାର, ତାକୁ ଆକ୍ଟିଭ୍ ଇନକମ୍ କୁହାଯାଏ। କିନ୍ତୁ ଯେଉଁଥିରେ ଆପଣଙ୍କୁ 9ଟାରୁ 5ଟା ଟାଇମ୍ ଦେବାକୁ ପଡ଼ିବନି, ବାସ୍ ଅଳ୍ପ କିଛି ପରିଶ୍ରମ ଆଉ ରିସର୍ଚ୍ଚ କରି ଆପଣ ଘରେ ବସି ଇନକମ୍ କରିପାରିବେ, ତାହାକୁ ପାସିଭ୍ ଇନକମ୍ କୁହାଯାଏ। ତ ଆଜି ଆମେ ଏହି ଭିଡ଼ିଓରୁ ଜାଣିବା କେମିତି ଷ୍ଟକ୍ ମାର୍କେଟରୁ ଆମେ ପାସିଭ୍ ଇନକମ୍ କରିପାରିବା। ମୁଁ କୌଣସି ଟ୍ରେଡ୍ କିମ୍ବା ସେୟାର କିଣାବିକା କି ଫ୍ୟୁଚର୍ ଅପସନ୍ କଥା କହୁନାହିଁ। ଆପଣ କିଛି ଭଲ ଷ୍ଟକ୍କୁ ରିସର୍ଚ୍ଚ କରି ସେଥିରେ ଲଙ୍ଗ୍ ଟର୍ମ ଯାଏଁ ଇନଭେଷ୍ଟ କରନ୍ତୁ ଆଉ ସେୟାରକୁ ନ ବିକି ଆପଣଙ୍କୁ ସେ ଷ୍ଟକ୍ରୁ ସବୁ ବର୍ଷ ଡିଭିଡେଣ୍ଡ ମିଳିବ। ଏଥିରେ ଆପଣଙ୍କୁ ନା ସେୟାର ବିକିବାକୁ ପଡ଼ିବ, ନା ବେଶୀ ମୁଣ୍ଡ ଖର୍ଚ୍ଚ କରି ଟ୍ରେଡ୍ କରିବାକୁ ପଡ଼ିବ। ଯେଉଁ ଲୋକ ଲଙ୍ଗ୍ ଟର୍ମ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ଡିଭିଡେଣ୍ଡ ଇନକମ୍ ସବୁଠୁ ବେଷ୍ଟ, କାରଣ ଏଥିରେ ଆପଣଙ୍କୁ ଷ୍ଟକ୍ ବିକିବାକୁ ପଡ଼ିବ ନାହିଁ। ସେୟାରକୁ ନ ବିକି ଆପଣ ଟଙ୍କା ରୋଜଗାର କରିପାରିବେ। ଆପଣ ଯେବେ ବି ଡିଭିଡେଣ୍ଡ ଇନକମ୍ କରିବା ପାଇଁ ସେୟାର କିଣୁଛନ୍ତି, ସେତେବେଳେ ସଦାବେଳେ ବଡ଼ ବଡ଼ କମ୍ପାନୀ, ଯାହାକୁ ଷ୍ଟକ୍ ମାର୍କେଟ ଭାଷାରେ ବ୍ଲୁ ଚିପ୍ ଷ୍ଟକ୍ କୁହାଯାଏ, ସେଥିରେ ହିଁ ଇନଭେଷ୍ଟ କରନ୍ତୁ। ତ ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ବ୍ଲୁ ଚିପ୍ ଷ୍ଟକ୍ ହିଁ କ'ଣ ପାଇଁ? ତ ଏହାର କାରଣ ହେଉଛି, ବ୍ଲୁ ଚିପ୍ ଷ୍ଟକ୍ ମାନେ ବଡ଼ ବଡ଼ କମ୍ପାନୀ। ଏମାନେ ଅଲରେଡ଼ି ବହୁତ ବଡ଼ ହୋଇସାରିଲେଣି ଆଉ ସେମାନଙ୍କର ଫ୍ରି କ୍ୟାସ୍ ଫ୍ଲୋ ବି ବହୁତ ବେଶୀ ଥାଏ। ସେଥିପାଇଁ ସେମାନେ ସବୁ ବର୍ଷ ଡିଭିଡେଣ୍ଡ ଦେଇପାରନ୍ତି। କିନ୍ତୁ ଯଦି ଆପଣ ଗୋଟିଏ ଛୋଟ କମ୍ପାନୀ କି ସ୍ମଲ୍ କ୍ୟାପ୍ କମ୍ପାନୀରେ ପଇସା ଲଗାଇବେ, ତାହେଲେ ଆପଣଙ୍କୁ ଡିଭିଡେଣ୍ଡ ନ ମିଳିପାରେ କିମ୍ବା ଯଦି ବି ମିଳିବ, ବହୁତ ହି କମ୍ ମିଳିବ। କାରଣ ସ୍ମଲ୍ କ୍ୟାପ୍ କମ୍ପାନୀ ଯାହା ବି ଇନକମ୍ କରେ, ସେ ପଇସାକୁ ସେ ପୁଣି ସେହି କମ୍ପାନୀରେ ଲଗାଇ ଦେଇଥାଏ, ଯାହାଫଳରେ କି ଫ୍ରି କ୍ୟାସ୍ ଫ୍ଲୋ ବହୁତ କମିଯାଏ କିମ୍ବା ବେଳେବେଳେ ଫ୍ରି କ୍ୟାସ୍ ଫ୍ଲୋ ହିଁ ରୁହେ ନାହିଁ। ସେଥିପାଇଁ ଆପଣ ଯେବେ ବି ଡିଭିଡେଣ୍ଡ ଇନକମ୍ କରିବାକୁ ଇନଭେଷ୍ଟ କରିବେ, ସଦାବେଳେ ବ୍ଲୁ ଚିପ୍ ଷ୍ଟକ୍ରେ ହିଁ ପଇସା ଲଗାଇବେ। ଡିଭିଡେଣ୍ଡ ଇନଭେଷ୍ଟର ପାଇଁ ଦୁଇ ପ୍ରକାରର ସେୟାର ଥାଏ। ଗୋଟେ ହେଉଛି ହାଇ ଡିଭିଡେଣ୍ଡ ୟିଲ୍ଡ ଷ୍ଟକ୍ ଆଉ ସେକେଣ୍ଡ ହେଉଛି ଲୋ ଡିଭିଡେଣ୍ଡ ୟିଲ୍ଡ ଷ୍ଟକ୍। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଡିଭିଡେଣ୍ଡ ୟିଲ୍ଡ କ'ଣ? ଡିଭିଡେଣ୍ଡ ୟିଲ୍ଡ ହେଉଛି ଏକ ଆର୍ଥିକ ହିସାବ, ଯାହା ଷ୍ଟକ୍ ମାର୍କେଟ ବା ସେୟାର ବଜାରରେ ବିନିଯୋଗକାରୀମାନଙ୍କୁ କୌଣସି କମ୍ପାନୀରୁ ମିଳୁଥିବା ଲାଭାଂଶ ବାବଦରେ ସୂଚନା ଦେଇଥାଏ। ସରଳ ଭାବରେ କହିଲେ, ଏହା ହେଉଛି କମ୍ପାନୀ ପକ୍ଷରୁ ସେୟାରଧାରକଙ୍କୁ ଦିଆଯାଉଥିବା ବାର୍ଷିକ ଲାଭାଂଶ ଏବଂ ସେୟାରର ବର୍ତ୍ତମାନ ବଜାର ମୂଲ୍ୟର ଏକ ପ୍ରତିଶତ ଅନୁପାତ। ହିସାବ କରିବାର ସୂତ୍ର ହେଉଛି annual dividend per share divided by current market price into 100। ଏକ ଉଦାହରଣ ଦେଉଛି। ଧରିନିଅନ୍ତୁ, କୌଣସି ଏକ କମ୍ପାନୀ ଗୋଟେ ସେୟାର ପିଛା ବାର୍ଷିକ 10 ଟଙ୍କା ଡିଭିଡେଣ୍ଡ ଦେଉଛି ଏବଂ ସେହି ସେୟାରର ବଜାରର ମୂଲ୍ୟ ବର୍ତ୍ତମାନ 200 ଟଙ୍କା ଅଛି। ତେବେ ଏହାର ଡିଭିଡେଣ୍ଡ ୟିଲ୍ଡ ହେବ 10 ଡିଭାଇଡେଡ଼ ବାଇ 200 ଇଣ୍ଟୁ 100, ଯାହାକି 5% ବାହାରିବ। ଏହାର ଅର୍ଥ ହେଲା, ଆପଣ ସେହି ସେୟାରରେ ଯେଉଁ ଟଙ୍କା ବିନିଯୋଗ କରିଛନ୍ତି, ତାହା ଉପରେ କେବଳ ଡିଭିଡେଣ୍ଡ ଆକାରରେ ବାର୍ଷିକ 5% ରିଟର୍ଣ୍ଣ ପାଉଛନ୍ତି। ଏବେ ଜାଣିବା କେଉଁ ସେୟାରରେ ଇନଭେଷ୍ଟ କରିବେ। ଯଦି ଆପଣଙ୍କୁ ଇନଭେଷ୍ଟ କରୁ କରୁ ହିଁ ବେଶୀ ଡିଭିଡେଣ୍ଡ ଦରକାର, ତାହେଲେ ଆପଣ ହାଇ ୟିଲ୍ଡ ଡିଭିଡେଣ୍ଡ ଷ୍ଟକ୍ରେ ଇନଭେଷ୍ଟ କରିପାରିବେ, ଯେଉଁଥିରେ ଡିଭିଡେଣ୍ଡ ୟିଲ୍ଡ 7%ରୁ 10% କିମ୍ବା ତାଠୁ ବି ଅଧିକ ଥାଇପାରେ। କିନ୍ତୁ ମନେ ରଖିବେ, ସେ ଷ୍ଟକ୍ରେ ଗ୍ରୋଥ୍ ବହୁତ କମ୍ ହୋଇଥାଏ ଆଉ ବହୁତ ସ୍ଲୋ ହୋଇଥାଏ। କିନ୍ତୁ ଯଦି ଆପଣ 2%ରୁ 3% ଡିଭିଡେଣ୍ଡ ୟିଲ୍ଡ ଷ୍ଟକ୍ରେ ଇନଭେଷ୍ଟ କରୁଛନ୍ତି, ତାହେଲେ ସେ ଷ୍ଟକ୍ରେ ଗ୍ରୋଥ୍ ମଧ୍ୟ ହୋଇଥାଏ। ଯେଭଳି ସେୟାରରେ ଇନଭେଷ୍ଟ କରିବାର ଆଉ ଗୋଟିଏ ଫାଇଦା ଅଛି। ସେ ଫାଇଦା ହେଉଛି, ସବୁ ବର୍ଷ ଡିଭିଡେଣ୍ଡରେ ବି ଗ୍ରୋଥ୍ ହୋଇଥାଏ। ଯଦି ଧରିନିଅନ୍ତୁ, ଗୋଟିଏ କମ୍ପାନୀ ଏ ବର୍ଷ 40 ଟଙ୍କା ପର୍ ସେୟାର ଡିଭିଡେଣ୍ଡ ଦେଲା, ଆଉ ଯଦି ସେ କମ୍ପାନୀ ସବୁ ବର୍ଷ ତା ଡିଭିଡେଣ୍ଡକୁ 15% CAGRରେ ଗ୍ରୋଥ୍ କରୁଛି, ତାହେଲେ ନେକ୍ସଟ ବର୍ଷ ଆପଣଙ୍କୁ 46 ଟଙ୍କାର ଡିଭିଡେଣ୍ଡ ମିଳିବ ଆଉ ତା ନେକ୍ସଟ ବର୍ଷ 53 ଟଙ୍କାର ଡିଭିଡେଣ୍ଡ ମିଳିବ। ତା ମାନେ ଡିଭିଡେଣ୍ଡରେ ବି ଆପଣଙ୍କୁ କମ୍ପାଉଣ୍ଡିଂର ପାୱାର ଲଙ୍ଗ ଟର୍ମରେ ଦେଖିବାକୁ ମିଳିବ ଆଉ ଆପଣଙ୍କୁ ଡବଲ କମ୍ପାଉଣ୍ଡିଂର ଫାଇଦା ବି ମିଳିବ। ଗୋଟେ କମ୍ପାଉଣ୍ଡିଂରେ ସେୟାର ପ୍ରାଇସ୍ ବଢ଼ିବ ତ ଆଉ ଗୋଟେ କମ୍ପାଉଣ୍ଡିଂରେ ଡିଭିଡେଣ୍ଡ ବଢ଼ିବ। କିନ୍ତୁ ମନେ ରଖନ୍ତୁ, ଏହା ହେଉଛି ଷ୍ଟକ୍ ମାର୍କେଟ୍, ତ ଏଥିରେ କୌଣସି ଗ୍ୟାରେଣ୍ଟି ନଥାଏ। ଏହା ଥିଲା ପାସିଭ୍ ଇନକମ୍ର ଗୋଟେ ଛୋଟ ଭିଡ଼ିଓଟେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେ ନାହିଁ।